ଫରେଷ୍ଟ ପାର୍କ ରୋଡ ଉପରେ ଯୋଉ ଘଟଣା ହେଇଛି, ତାକୁ ନେଇକି ଏୟାରପୋର୍ଟ ଥାନାରେ ଗୋଟେ FIR register କରାଯାଇଛି। ସେଟା ହଉଛି Airport PS case number 144 dated 12/5/2025, under section 115 subsection 2, 109 ଯୋଉଟା କି ଆଟେମ୍ପ୍ଟ ଟୁ ମର୍ଡର ଆମେ ଲଗାଇଛୁ ସେ କେସ୍ରେ, ତାପରେ 351 subsection 2, 351 subsection 3 और ତାପରେ କମନ ଇଣ୍ଟେନସନ ପାଇଁ 3 subsection 5 BNS, ଏସବୁ ସେକ୍ସନ ଏ କେସ୍ରେ ଲାଗିଛି। କେସ୍ରେ ଯୋଉ ଇଞ୍ଜର୍ଡ ଅଛନ୍ତି ବିକି ନାୟକ, ତାଙ୍କର ସିଷ୍ଟର ଇଏ କେସ୍ରେ କମ୍ପ୍ଲେନେଣ୍ଟ ଅଛନ୍ତି। ସେ FIR registration କରାଇଛନ୍ତି, FIR ଦେଇଛନ୍ତି। ଇମିଡିଏଟଲି ଇଏ ଘଟଣା ଯେତେବେଳେ ଆମର ସାମ୍ନାରେ ଆସିଲା, ଗତକାଲି ରାତ୍ରି 9ଟା ବେଳେ ଘଟଣାଟା ହେଲା। ଜଣା ପଡ଼ିଲା କି ସାର୍ପ ୱେପନରୁ ବିକି ନାୟକକୁ ହାତରେ ଇଞ୍ଜୁରି ହେଇଛି। ତ ଇମିଡିଏଟଲି ଆମେ ମଲ୍ଟିପଲ ଟିମ୍ସ ଆମେ ଫର୍ମ କଲୁ। ଆମର ହେଡକ୍ୱାର୍ଟରରେ ବି ଯୋଉ ACPଙ୍କର ଟିମ୍ ଅଛି, ସେ ଟିମ୍ଟା, ACP ଜୋନରେ ଟିମ୍, IIC ଏୟାରପୋର୍ଟରେ ଟିମ୍, ସମସ୍ତ ମାନେ ମିଶିକି ସର୍ବପ୍ରଥମ ଭିକ୍ଟିମର ଷ୍ଟେଟମେଣ୍ଟ ନିଆଗଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ବି ଭଲ କେମିତି ହେଇପାରିବ, ସେଇଟା ତାଙ୍କ ସାଙ୍ଗସାଥି ସାଙ୍ଗରେ ଏନସୋର କରାଗଲା। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସରେ ଆମେ without waiting for the FIR ଆମେ ଆମର ତଦନ୍ତ ଆରମ୍ଭ କରିଦେଲୁ और ମଲ୍ଟିପଲ ଟିମ୍ସ ଫର୍ମ କରିକି ଯୋଉ ବି ସସ୍ପେକ୍ଟସ ଥିଲେ ବିକି ନାୟକର ଷ୍ଟେଟମେଣ୍ଟ ବେସିସରେ, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଚେଷ୍ଟା କରାଗଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଥ୍ରୀ ସସ୍ପେକ୍ଟସକୁ ଆମେ ଡିଟେନ୍ କରିଛୁ। ସେମାନରେ ଇଣ୍ଟରୋଗେସନ ଚାଲିଛି। ଅନ୍ୟମାନଙ୍କୁ ବି ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି। FIR ରେ ଚାର ଲୋକ ନାଁରେ ନେମ୍ଡ FIR ଦେଇଛନ୍ତି ଆଉ ଅନ୍ୟ କିଛି ଲୋକ ବୋଲିକି FIR ଲିଖିଛନ୍ତି। ତ ଯୋଉ ତିନି ଲୋକ ଡିଟେନ୍ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ ସରିଲା ପରେ और ଅନ୍ୟ କିଛି ଲୋକକୁ ଧରି ସାରିଲା ପରେ ଯାଇକି ଆମେ ଏକ୍ଜାକ୍ଟ କଜ୍ ଅଫ ଡିସ୍ପ୍ୟୁଟ ତାଙ୍କର ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଜଣା ପଡୁଛି କି ତାଙ୍କର ପ୍ରିଭିୟସ ଏନିମିଟି ଥିଲା ଗୋଟେ ମାଇନର ମ୍ୟାଟରକୁ ନେଇକି। ଆଗରୁ ଯୋଉ ଜଣେ ଆକ୍ୟୁଜ ତା ଭିତରେ ଅଛି, ତାଙ୍କ ସାଙ୍ଗରେ ବିକି ନାୟକରେ କ୍ରିକେଟ ଖେଳିଲା ବେଳେ ଝଗଡ଼ା ହେଇଥିଲା। ସେ ଜଣେ ପିଲାକୁ ଖେଳାଇବାକୁ ଚାହୁଁଥିଲେ, ତାଙ୍କର ଅପୋଜିଟ ପାର୍ଟି ସେ ପିଲାକୁ ଖେଳାଇବାକୁ ଚାହୁଁନଥିଲେ। ଏମିତି କରିକି ସେମାନେ ଭିତରେ ଝଗଡ଼ା ହେଇଥିଲା। ତ ତାକୁ ନେଇକି ଏମାନେ ଭିତରେ ରାଗ ଥିଲା और ଦୁଶ୍ମନୀ ଥିଲା, ପ୍ରିଭିୟସ ଏନିମିଟି ଥିଲା। ତାକୁ ନେଇକି ଆମେ ସନ୍ଦେହ କରୁଛୁ କି ଇଏ ହଠାତ୍ ଏ ଝଗଡ଼ାଟା ହେଇଛି। କିନ୍ତୁ ଫର୍ଦର ଇଣ୍ଟରୋଗେସନ और ଫର୍ଦର ଆକ୍ୟୁଜ ମାନଙ୍କୁ ଧରି ସାରିଲା ପରେ ହିଁ ଏକ୍ଜାକ୍ଟ କଜ୍ ଜଣା ପଡ଼ିବ।